ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ୱିକଲି କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା, ଯେଉଁଥିରେ କି ଆମେ ଲାଷ୍ଟ ୱିକ୍ର ବା 30 ଡିସେମ୍ବର ଠାରୁ 5 ଜାନୁଆରୀ ପର୍ଯ୍ୟନ୍ତ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କ ଆଗକୁ ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟକାରୀ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆଜିର ପ୍ରଥମ ପ୍ରଶ୍ନ, କେତେ ଜଣ ଆଥଲେଟ୍ଙ୍କୁ ଖେଳରତ୍ନ ପୁରସ୍କାର 2025ରେ ସମ୍ମାନିତ କରାଯିବ? ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କରନ୍ତୁ, ଏକ୍ଜାମରେ ମଧ୍ୟ ଆସିପାରେ। ଉତ୍ତର 4 ଜଣ। ତେବେ 4 ଜଣ ଆଥଲେଟ୍ଙ୍କୁ 2025ରେ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ବିଶ୍ୱବ୍ୟାପୀ ପରିବାର ଦିବସ ପାଳନ କରାଯାଇଥିଲା? ଉତ୍ତର 1 ଜାନୁଆରୀ। ତେବେ ଜାନୁଆରୀ 1 ତାରିଖ ଦିନ ବିଶ୍ୱବ୍ୟାପୀ ପରିବାର ଦିବସ ପାଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ୍ର ନୂତନ ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ଏ ଭିତୁଲ କୁମାର। ପରବର୍ତ୍ତୀ ପ୍ରଶ୍ନ, ନିକଟ ଅତୀତରେ କେଉଁ ଦେଶରେ ବିମାନ ଦୁର୍ଘଟଣାରେ 176 ଜଣଙ୍କର ମୃତ୍ୟୁ ହୋଇଛି? ତେବେ ଦର୍ଶକ ବନ୍ଧୁ, ବହୁତ ବଡ଼ ଦୁର୍ଘଟଣାଟିଏ ଘଟିଥିଲା, ଯେଉଁଥିରେ କି ମାତ୍ର 2 ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ତେବେ ଚାଲନ୍ତୁ ଦେଖିବା ଏହା କେଉଁଠାରେ ହୋଇଥିଲା। ଉତ୍ତର ସାଉଥ କୋରିଆ। ପରବର୍ତ୍ତୀ ପ୍ରଶ୍ନ, 2024 ଫିଡେ ମହିଳା ବିଶ୍ୱ ର୍ୟାପିଡ୍ ଚାମ୍ପିଅନସିପ୍ ଟାଇଟେଲ୍ କିଏ ଜିତିଛନ୍ତି? ଉତ୍ତର କୋନେରୁ ହମ୍ପି। ପରବର୍ତ୍ତୀ ପ୍ରଶ୍ନ, 2024 ମସିହାରେ ଏସୀୟ ଯୁବ ଏବଂ ଜୁନିୟର ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ଭାରତ କେତୋଟି ପଦକ ଜିତିଥିଲା? ଉତ୍ତର 33 ମେଡାଲ୍ସ ବା 33ଟି ପଦକ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ରେଲ୍ ଦିବସ 2025 କେଉଁ ଦିନ ପାଳନ କରାଯାଇଥିଲା? ଉତ୍ତର ବି 4 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପ୍ରତିମୂର୍ତ୍ତି କେଉଁଠାରେ ସ୍ଥାପନ କରାଯିବ? ଉତ୍ତର ହାଇଦ୍ରାବାଦ। ତେବେ ହାଇଦ୍ରାବାଦଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ପରବର୍ତ୍ତୀ ପ୍ରଶ୍ନ, 200 ଟେଷ୍ଟ ୱିକେଟ୍ ନେବାରେ ଦ୍ରୁତତମ ଭାରତୀୟ କିଏ ହେଲେ? ଉତ୍ତର ଜସପ୍ରୀତ ବୁମରା। ପରବର୍ତ୍ତୀ ପ୍ରଶ୍ନ, 86ତମ ସିନିୟର ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2024ରେ ପୁରୁଷ ଏକକ ଟାଇଟେଲ୍ କିଏ ଜିତିଛନ୍ତି? ଉତ୍ତର ଏମ୍ ରଘୁ। ପରବର୍ତ୍ତୀ ପ୍ରଶ୍ନ, 31ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ କେଉଁଠାରୁ ଆରମ୍ଭ ହେଲା? ଉତ୍ତର ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, 2025 ବର୍ଷର ପ୍ରଥମ ଶତକ କେଉଁ ଖେଳାଳି ସ୍କୋର କରିଛନ୍ତି? ଉତ୍ତର ସି କୁଶଲ ପେରେରା। ପରବର୍ତ୍ତୀ ପ୍ରଶ୍ନ, ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଅସ୍ଥାୟୀ ସଦସ୍ୟ ଭାବରେ କେଉଁ ଦେଶ ନିଜର କାର୍ଯ୍ୟ ଆରମ୍ଭ କରିଛି? ଉତ୍ତର ବି ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ନିକଟ ଅତୀତରେ କେଉଁଟି ଭାରତୀୟ ରେଳର 69ତମ ବିଭାଗ ହେବ? ଉତ୍ତର ଜାମ୍ମୁ ରେଲୱେ ଡିଭିଜନ ବା ଜାମ୍ମୁ ରେଳ ବିଭାଗ। ପରବର୍ତ୍ତୀ ପ୍ରଶ୍ନ, ମିଳିତ ସାମରିକ ବ୍ୟାୟାମ ସୂର୍ଯ୍ୟକିରଣର କେଉଁ ସଂସ୍କରଣ ନେପାଳର ସାଲଜାଣ୍ଡିରେ ଅନୁଷ୍ଠିତ ହେବ? ଉତ୍ତର 18th Edison ବା 18ତମ ସଂସ୍କରଣ। ପରବର୍ତ୍ତୀ ପ୍ରଶ୍ନ, ନିକଟ ଅତୀତରେ ଜାନୁଆରୀ 2025ରୁ 2026 ପର୍ଯ୍ୟନ୍ତ କାହାକୁ କାର୍ଯ୍ୟ କରିବାକୁ ମହାନ ସ୍ଥାନର ମାନ୍ୟତା ଦିଆଯାଇଛି? ତେବେ ଗ୍ରେଟ୍ ପ୍ଲେସ୍ ଟୁ ୱାର୍କର ମାନ୍ୟତା ସେଲ୍ ବା steel authority of India limited କମ୍ପାନୀକୁ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ପ୍ରକାଶିତ ଏଡିଆର୍ ରିପୋର୍ଟ ଅନୁଯାୟୀ ଭାରତର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ବି ଏନ୍ ଚନ୍ଦ୍ରଭାନୁ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ଲିଜ୍ ଚେସ୍ ଚାମ୍ପିଅନସିପ୍ 2024ର ଟାଇଟେଲ୍ କିଏ ଜିତିଛନ୍ତି? ଉତ୍ତର ସି ମ୍ୟାଗ୍ନସ୍ କାର୍ଲସେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ସରକାରୀ ଜଙ୍ଗଲ ବିଭାଗ ମହାଭାରତ ଉପରେ ଆଧାରିତ ଏକ ଉଦ୍ୟାନ ବିକଶିତ କରିଛି? ଉତ୍ତର ଏ ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ଉପରେ ଭାରତର ପ୍ରଥମ ଗ୍ଲାସ୍ ବ୍ରିଜ୍ କେଉଁଠାରେ ଉଦ୍ଘାଟିତ ହୋଇଛି? ଉତ୍ତର କନ୍ୟାକୁମାରୀ। ତେବେ କନ୍ୟାକୁମାରୀଠାରେ ଭାରତର ପ୍ରଥମ ଗ୍ଲାସ୍ ବ୍ରିଜ୍ ଉଦ୍ଘାଟିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଡିବିଏସ୍ ବ୍ୟାଙ୍କ ଇଣ୍ଡିଆର ନୂତନ ସିଇଓ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ରଜତ ବର୍ମା।
ପରବର୍ତ୍ତୀ ପ୍ରଶ୍ନ, ସାତ ମହାଦେଶର ସର୍ବୋଚ୍ଚ ଶିଖରକୁ ମାପିବା ପାଇଁ କିଏ ବିଶ୍ୱର ସର୍ବକନିଷ୍ଠ ମହିଳା ହୋଇଛନ୍ତି? ଉତ୍ତର, କାମ୍ୟା କାର୍ତ୍ତିକେୟନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ଜଳ ବିଦ୍ୟୁତ ବନ୍ଧ ନିର୍ମାଣକୁ ଚୀନ କେଉଁଠାରେ ଅନୁମୋଦନ କରିଛି? ଉତ୍ତର ଏ, ୟାରଲୁଙ୍ଗ ଜାନବୋ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବାୟୁସେନାର ୱେଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଉତ୍ତର, ଏୟାର ମାର୍ଶାଲ ଜିତେନ୍ଦ୍ର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଦେଶର ପ୍ରଥମ ମହିଳା ଶିକ୍ଷକ ସାବିତ୍ରୀବାଇ ଫୁଲେଙ୍କ ଜନ୍ମବାର୍ଷିକୀ କେବେ ପାଳନ କରାଯାଇଥିଲା? ଉତ୍ତର, 3 ଜାନୁଆରୀ ବା 3 ଜାନୁଆରୀରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ବିଶ୍ୱର ଦ୍ରୁତତମ ଟ୍ରେନ୍ CR 450 prototype ଜାରି କରିଛି? ଉତ୍ତର ଏ, ଚାଇନା। ପରବର୍ତ୍ତୀ ପ୍ରଶ୍ନ, କିଙ୍ଗ କପ୍ ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଓପେନରେ ଲକ୍ଷ୍ୟ ସେନ୍ କେଉଁ ଦେଶର ଖେଳାଳିଙ୍କୁ ପରାସ୍ତ କରିଥିଲେ? ଉତ୍ତର ଏ, ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ପେସ୍ ଏଜେନ୍ସି ସଫଳତାର ସହିତ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପାଡେକ୍ସ ମିଶନ ଆରମ୍ଭ କରିଛି? ଉତ୍ତର ସି, ଇସ୍ରୋ। ପରବର୍ତ୍ତୀ ପ୍ରଶ୍ନ, ଡିସେମ୍ବର 2024ରେ କେଉଁ ଦେଶ ଆନୁଷ୍ଠାନିକ ଭାବରେ ଏହାର ପ୍ରଥମ ମାର୍ବର୍ଗ ଭାଇରସ ରୋଗର ସମାପ୍ତି ଘୋଷଣା କରିଛି? ଉତ୍ତର ବି, ରୁୱାଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଡିସେମ୍ବର 2024ରେ ମୋଟରସାଇକେଲ ଡ୍ରାଗ ରେସିଂରେ 15ତମ ଜାତୀୟ ଆଖ୍ୟା କିଏ ଜିତିଛନ୍ତି? ଉତ୍ତର ସି, ହେମନାଥ ମୁଦାପ୍ପା। ପରବର୍ତ୍ତୀ ପ୍ରଶ୍ନ, ନିକଟ ଅତୀତରେ 53ତମ ସିନିୟର ପୁରୁଷ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ କିଏ ଜିତିଛନ୍ତି? ଉତ୍ତର ଏ, କେରଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କୋଷ୍ଟଲାଇନ୍ ୱାଟରବାର୍ଡ ଜନଗଣନା କେଉଁ ସ୍ଥାନରେ କରାଯାଇଥିଲା? ଉତ୍ତର, ମରିନ୍ ନ୍ୟାସନାଲ ପାର୍କ ବା ସାମୁଦ୍ରିକ ଜାତୀୟ ଉଦ୍ୟାନ, ଜାମନଗରଠାରେ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିକଟ ଅତୀତରେ କେଉଁ ଦଳ ପ୍ରୋ କବାଡ଼ି ଲିଗ୍ ଟାଇଟେଲ୍ ଜିତିଛନ୍ତି? ଉତ୍ତର, ହରିୟାଣା ଷ୍ଟିଲର୍ସ। ପରବର୍ତ୍ତୀ ପ୍ରଶ୍ନ, ବନ୍ଧନ ବ୍ୟାଙ୍କର ଅଣକାର୍ଯ୍ୟନିର୍ବାହୀ ଚେୟାରମ୍ୟାନ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ବି, ଅନୁପ କୁମାର ସିହ୍ନା। ପରବର୍ତ୍ତୀ ପ୍ରଶ୍ନ, Unique Identification Authority of India ବା ୟୁଡାଇର ସିଇଓ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଉତ୍ତର, ଭୁବନେଶ କୁମାର। ପରବର୍ତ୍ତୀ ପ୍ରଶ୍ନ, କେତେଜଣ ଆଥଲେଟ୍ଙ୍କୁ ଖେଳରତ୍ନ ପୁରସ୍କାର 2025ରେ ସମ୍ମାନିତ କରାଯିବ? ଏହାର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ୟାର ପିଡିଏଫ୍ ଦରକାର, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଏହାର ପିଡିଏଫ୍ ପାଇଯିବେ।